ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ସ୍ୱାସ୍ଥ୍ୟକର ରୁଚିକର ଖାଦ୍ୟ ପ୍ରସ୍ତୁତିରେ ସୋନପୁର ଜିଲ୍ଲାର ସ୍ଥାନ ଅନ୍ୟତମ। ଏଠାକାର ବୀର ମହାରାଜପୁରର ମିଶ୍ରା ହୋଟେଲରେ ତିଆରି ହେଉଛି ସୁସ୍ୱାଦୁ ଘରୋଇ ସୁଜି, ମଇଦା ଓ ବେସନରେ ତଥା ସବୁଜ ପନିପରିବାରେ ପ୍ରସ୍ତୁତ ଚାଉମିନ ସିଙ୍ଗଡ଼ା। ଏହି ସିଙ୍ଗଡ଼ା ଏଠାକାର ଲୋକମାନଙ୍କ ଭାରି ଆଦର। ଲୋକମାନେ ଏହି ସ୍ୱତନ୍ତ୍ର ଭାବେ ତିଆରି କରୁଥିବା ସିଙ୍ଗଡ଼ା ପାଇଁ ଅପେକ୍ଷାରେ ଥାନ୍ତି। ହୋଟେଲ ମାଲିକ ମଧ୍ୟ ଗ୍ରାହକଙ୍କ ଚାହିଦା ମୁତାବକ ସିଙ୍ଗଡ଼ା ତିଆରି କରିଥାନ୍ତି। ଏବେ ଆସନ୍ତୁ ଶୁଣିବା ଗ୍ରାହକଙ୍କ ମୁହଁରୁ।
ରାଧାକାନ୍ତ ପଣ୍ଡା। ଆମେ ମିଶ୍ର ହୋଟେଲକେ ଆସିଥିଲୁ। ଇନ ସିଙ୍ଗଡ଼ାର ବହୁତ ଡିମାଣ୍ଡ ଅଛି। ଏଇଟା ଚାଉମିନ ଆଉ ଅନ୍ୟାନ୍ୟ କଞ୍ଚା ସାମଗ୍ରୀରେ ଗାଜର, ବିଟ୍ ସବୁ ପଡ଼ିକିରି ଗୋଟେ ସୁନ୍ଦର ଭାବରେ ତିଆରି ହେଉଛି। ଆମର ମାର୍କେଟରେ ତାର ଚାହିଦା ବହୁତ ଅଛି। ଆର୍ ଆମେ ଏଇଟା ସମସ୍ତେ ଏଇନେ ଖାଉଛୁ ବି, ଘରକେ ବି ନେଉଛୁ।
ବୀରମହାରାଜପୁରରୁ ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।